କଲମ୍ବିଆରେ 7.4 ତୀବ୍ରତାର ଭୟଙ୍କର ଭୂମିକମ୍ପ। ପଶ୍ଚିମ କଲମ୍ବିଆରେ ହୋଇଥିବା 7.4 ତୀବ୍ରତାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଇଏ ବଡ଼ ଅପଡେଟ୍ ଆଉ ବଡ଼ ଖବର ମଧ୍ୟ। ସୂଚନା ଅନୁସାରେ ଫେରେଇରାରେ 18, ମାନିଜାଲେସରେ 2 ଜଣ ଏବଂ ଭାଲେଡେଲ କାଉକା ଅଞ୍ଚଳରେ 27 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି। କାଲିରେ ଅତି କମ୍ରେ 19ଟି କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ଧ୍ୱଂସାବଶେଷ ତଳେ ଲୋକ ଫସି ରହିଥିବାରୁ ଉଦ୍ଧାର ଅଭିଯାନ ଜାରି ରହିଛି। ଦେଶର 20ରୁ ଅଧିକ ମ୍ୟୁନିସିପାଲିଟି ପ୍ରଭାବିତ ହୋଇଛି। କଲମ୍ବିଆ ଜିଓଲୋଜିକାଲ ସର୍ଭିସ ଅନୁସାରେ ମୁଖ୍ୟ ଭୂମିକମ୍ପ ପରେ 2.8 ଏବଂ 4.8 ତୀବ୍ରତାର ଦୁଇଟି ଆଫ୍ଟର ସକ୍ ରେକର୍ଡ ହୋଇଛି। ତେବେ ମାନିଜାଲେସ୍, କ୍ୱିବ୍ଡୋ, ଆର୍ମେନିଆ, କାର୍ଟାଗୋ, ଏହା ସହିତ ବୁଏନାଭେନ୍ତୁରା ଏବଂ ଖାସ କରିକି ଫେରେଇରା ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ଏକାଧିକ କୋଠା ଭୁଶୁଡ଼ି ପଡ଼ିଥିବାରୁ ଆହୁରି କିଛି ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ଫେରେଇରା ମେୟର ମୋରିସିଓ ସାଲାଜାର କାରକୋଲ ଏହି ସୂଚନା ଦେଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଜରୁରୀକାଳୀନ ଟିମ୍ ଏବଂ ଉଦ୍ଧାରକାରୀ ଦଳ ମୁତୟନ ହୋଇଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷ ହଟାଇ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାମ ଜାରି ରହିଛି। ଏଥିସହିତ ବିଭିନ୍ନ ଅଞ୍ଚଳରେ ଘର, କୋଠା ଏବଂ ଅନ୍ୟ ଭିତ୍ତିଭୂମିର କ୍ଷୟକ୍ଷତି ଆକଳନ କରାଯାଉଛି। ଭୂମିକମ୍ପ ପରେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା USGS ଗୁରୁତର ଜୀବନହାନି ଏବଂ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ କରିଛି। ଉଦ୍ଧାର ଏବଂ ସର୍ଚ୍ଚ ଅପରେସନ ଜାରି ରହିଥିବାରୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ।